ସହରଠୁ ଦୂରରେ ପାର୍କଟେ। ପାର୍କ ନୁହଁ ତ, ଗୋଟେ ଛୋଟ ପ୍ରାକୃତିକ ଜଙ୍ଗଲକୁ ପାଚେରୀରେ ଆବଦ୍ଧ କରି ପାର୍କର ନାମ ଦିଆଯାଇଛି। ସହରର ଭିଡ଼ଭାଡ଼ ଜୀବନରୁ ବାହାରି କିଛି ଏକାନ୍ତ ସମୟ ବିତାଇବାକୁ ସହରବାସୀ ଏ ପାର୍କକୁ ଧାଇଁ ଆସନ୍ତି। ବିଶେଷତଃ ପ୍ରେମୀ ଯୁଗଳଙ୍କର ପ୍ରଥମ ପସନ୍ଦ ଏ ପାର୍କ। ରାହୁଲ ଓ ମିତା ଗୋଟେ ଇଂଲିଶ ମିଡିୟମ ସ୍କୁଲର କ୍ଲାସ 12ରେ ପଢ଼ନ୍ତି। ସ୍କୁଲରୁ ଲୁଚିକି କିଛି ଏକାନ୍ତ ସମୟ ବିତାଇବାକୁ ସେମାନେ ମଝିରେ ମଝିରେ ଏ ପାର୍କକୁ ଯାଆନ୍ତି। ସେଦିନ ଥିଲା ରବିବାର। ଦୁହେଁ ଲଞ୍ଚ ପରେ ପାର୍କକୁ ଯିବାକୁ ବାହାରିଲେ। ରାହୁଲ ବାଇକ୍ ପାର୍କ କରିସାରି ଯେତେବେଳେ ଟିକେଟ କାଟିଲା, କାଉଣ୍ଟରରେ ବସିଥିବା ସେ ବୁଢ଼ା ଲୋକଟି କହିଲା, ବାବୁ, 6ଟା ଭିତରେ ଆସିଯିବ। 6ଟା ପରେ ଏ ପାର୍କ ଭିତରେ ରହିବା ବିପଦ। ରାହୁଲ ମନେ ମନେ ହସିଲା, କି ବିପଦ? ଏ ପାର୍କରେ କଣ ବାଘ ଭାଲୁ ଅଛନ୍ତି ଯେ ଆମକୁ ଖାଇଯିବେ? ସେ ମିତାକୁ ଏସବୁ କିଛି ବି କହିଲାନି। ଦୁହେଁ ହାତ ଧରାଧରି ହେଇ ପାର୍କରେ ବୁଲିବାକୁ ଲାଗିଲେ। ରବିବାର ଯୋଗୁଁ ଭିଡ଼ ଥିଲା, କିନ୍ତୁ ସେ ଭିଡ଼ ସହର ଭିତରେ ଥିବା ପାର୍କ ପରି ନୁହଁ। ଦୁହେଁ ସେମାନଙ୍କ ଫେଭରାଇଟ୍ ପ୍ଲେସ୍ରେ ପହଞ୍ଚି ସାରିଥିଲେ। ସେତେବେଳକୁ ଅପରାହ୍ନ 4ଟା ବାଜି ସାରିଥିଲା। ରାହୁଲ ଓ ମିତା ଗୋଟେ ପଥର ବେଞ୍ଚ ଉପରେ ବସିଥିଲେ। ପାର୍କ ଭିତରେ ଥିଲେ ମଧ୍ୟ ସ୍ଥାନଟି ଟିକେ ଜଙ୍ଗଲିଆ ଥିଲା। ଦୁହେଁ ଖୁସି ମନରେ ବସି ଗପିବାକୁ ଲାଗିଲେ। ରାହୁଲ ତା ବ୍ୟାଗରୁ ବାଦାମ ପୁଡ଼ିଆଟି କାଢ଼ି ମିତା ହାତକୁ ବଢ଼େଇ ଦେଲା। ଆଜି କାହିଁକି କେଜାଣି ମିତାକୁ ଟିକେ ଅନିଜି ଲାଗୁଥିଲା। ତାକୁ ଲାଗୁଥିଲା ଯେପରି କେହି ଜଣେ ପାଖରେ ଅଛି ଆଉ ସେମାନଙ୍କୁ ଦେଖୁଛି। ସେ ଯେତେବେଳେ ରାହୁଲକୁ ଏକଥା କହିଲା, ରାହୁଲ ହସରେ ଉଡ଼େଇଦେଲା। ସେମିତି ବି ସେ ବହୁତ ଦିନ ପରେ ମିତା ସହ କିଛି ଏକାନ୍ତ ସମୟ ପାଇଛି। ସେ ସମୟକୁ ଏପରି ଫାଲତୁ କଥାରେ ନଷ୍ଟ କରିବାକୁ ଚାହୁଁନଥିଲା। ରାହୁଲ ମିତାର କୋଳରେ ମୁଣ୍ଡ ରଖି ଶୋଇଥାଏ। ଦୁହେଁ ଏଣୁ ତେଣୁ ଗପୁଥାନ୍ତି। ହଠାତ୍ କିଛି ଗୋଟେ ଜୋରରେ ଆୱାଜ ହେଲା, ଆଉ ସେ ଆୱାଜ ଠିକ୍ ମିତାର କାନ ପାଖରେ ହେଲା, ଯେମିତି ଟାୟାର ଫାଟିବାର ଆୱାଜ କି ବେଲୁନ ଫାଟିବାର ଆୱାଜ। ମିତା ଓ ରାହୁଲ ଦୁହେଁ ଏକା ସମୟରେ ଚମକି ପଡ଼ିଲେ। ମିତା ଡରି ଡରି କହିଲା, ରାହୁଲ, କାହିଁକି କେଜାଣି ମତେ ଏଠି ଭଲ ଲାଗୁନି। ଲାଗୁଛି ଯେପରି କିଛି ଗଡ଼ବଡ଼ ଅଛି ଏ ଜାଗାରେ। ଚାଲ ଏଠୁ ପଳେଇବା। ରାହୁଲର ବିଲକୁଲ ଇଚ୍ଛା ନଥିଲା ଯିବାକୁ। ଏତେ ଦିନ ପରେ ଏମିତି ଏକ ନିରୋଳା ଜାଗା ପାଇଛି କିଛି ସମୟ ବିତେଇବାକୁ। ସେ ମିତାକୁ ବୁଝେଇଲା, ଆରେ ସେମିତି କିଛି ନାହିଁ, କେତେ ରୋମାଣ୍ଟିକ ପ୍ଲେସ୍ ହେଇଛି। ତମେ ଡରିଯାଉଛ କି ଆବାଜରେ? ଆରେ କୋଉ ଗାଡ଼ିର ଟାୟାର ଫାଟିଥିବ ମ, 5 ମିନିଟ୍ ରୁହ, ମୁଁ ଦେଖିକି ଆସୁଛି। ମିତା କହିବାକୁ ଚାହୁଁଥିଲା ପାର୍କ ଭିତରେ ପୁଣି ଗାଡ଼ି ଟାୟାର ଫାଟିବାର ଆବାଜ, କିନ୍ତୁ ତା କଥା ଶୁଣିବା ପୂର୍ବରୁ ରାହୁଲ ସେଠୁ ଚାଲି ଯାଇଥିଲା। ମିତା ଏବେ ସେଠି ଏକା ଥିଲା। ସେତେବେଳକୁ ସନ୍ଧ୍ୟା 5ଟା ବାଜି ସାରିଥିଲା। ମିତାକୁ ହଠାତ୍ ସାଇକେଲ ବେଲର ଆବାଜ ଶୁଭିଲା। ସେ ଚମକି ପଡ଼ି ଚାରିଆଡ଼କୁ ଚାହିଁଲା, କିନ୍ତୁ ତାକୁ କୋଉଠି ବି ସାଇକେଲ ଦିଶୁନଥିଲା। ସାଇକେଲ ଘଣ୍ଟିର ଆୱାଜ ସେମିତି ଶୁଭୁଥାଏ। ସେ ଶବ୍ଦ ଆହୁରି ପାଖକୁ ମାଡ଼ି ଆସୁଥାଏ, ସତେ ଯେପରି ତିନି ଚାରିଟା ସାଇକେଲ ଜୋରରେ ବେଲ ବଜେଇ ତାରି ଆଡ଼କୁ ମାଡ଼ି ଆସୁଛନ୍ତି। ସେ ସେମିତି ଛିଡ଼ା ହେଇଥାଏ। ତାକୁ ଲାଗିଲା ତାରି ପାଖ ଦେଇ କିଛି ପିଲା ଯେପରି କୋଳାହଳ କରି ସାଇକେଲ ଚଲେଇ ଚାଲିଗଲେ, ଆଉ ସେ କାହାକୁ ବି ଦେଖିପାରିଲାନି। କିନ୍ତୁ ଗୋଟେ କଥା ସେ ପରିଷ୍କାର ଶୁଣିପାରୁଥିଲା, ଦିଦି, 6ଟା ବାଜିବ, ଏଠୁ ଚାଲିଯାଅ, ଚାଲିଯାଅ ଜଲ୍ଦି। ଦିଦି, 6ଟା ବାଜିବ, ଏଠୁ ଚାଲିଯାଅ। ରାହୁଲର ଦେଖା ନଥିଲା। ରାହୁଲର ନାଁ ଧରି ଡାକିବାକୁ ଲାଗିଲା।
ରାହୁଲ!
ସେ ସେତେବେଳକୁ ଭୟଭୀତ ହେଇସାରିଥିଲା।
ରାହୁଲ!
ଏବେ ଗୋଟେ ମିନିଟ ବି ଏ ପାର୍କ ଭିତରେ ରହିବାକୁ ଚାହୁଁନଥିଲା ମିତା। 5-7 ମିନିଟ ପରେ ରାହୁଲ ଆସି ତା ପାଖରେ ପହଞ୍ଚିଗଲା। ମିତା ତା ହାତ ଧରି ସେଠାରୁ ଯିବାକୁ ଭିଡ଼ିଲା। ସେ ରାହୁଲର କିଛି ବି କଥା ଶୁଣିବାକୁ ଚାହୁଁନଥିଲା। ସେ ଯଥାସମ୍ଭବ ଏ ପାର୍କରୁ ବାହାରି ଯିବାକୁ ଚାହୁଁଥିଲା। ଏମିତି ବି 6ଟା ବାଜି ସାରିଥାଏ। ଦୁହେଁ ମେନ୍ ଗେଟ୍ ପାଖରେ ପହଞ୍ଚି ସାରିଥିଲେ, କିନ୍ତୁ ସେତେବେଳକୁ ମେନ୍ ଗେଟ୍ ବନ୍ଦ ହେଇସାରିଥିଲା। ଆଖପାଖରେ କେହି ବି ଦିଶୁନଥିଲେ। ଅନ୍ଧାର ହେଇସାରିଥିଲା। ରାହୁଲ ବ୍ୟସ୍ତ ହେଇ ଡାକିବାକୁ ଲାଗିଲା, ହ୍ୟାଲୋ, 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 ଆରେ କିଏ ଅଛ? ଆରେ ଆରେ ଭାଇ, କେହି ଅଛ? ଆରେ ଭାଇ, ଆମେ ଭିତରେ ଅଛୁ। ହ୍ୟାଲୋ, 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 କିଏ ଅଛ? କିନ୍ତୁ କେହି ନଥିଲେ ତା ଡାକ ଶୁଣିବାକୁ। ରାହୁଲ ମନକୁ ମନ କହିଲା, ଆରେ ଏମିତି କିପରି ତାଲା ପକେଇ ଚାଲିଗଲେ? ଦେଖିଲେନି କି କାଳେ କିଏ ଭିତରେ ଥିବ? ମିତା ସେତେବେଳକୁ ଭୟରେ ଥରୁଥାଏ। ତାକୁ ଲାଗୁଥାଏ ଯେପରି କିଛି ଅଘଟଣ ସାଙ୍ଗେ ସାଙ୍ଗେ ଘଟିଯିବ। ସିକ୍ୟୁରିଟି ରୁମ୍ରେ ଗୋଟେ ରେଜିଷ୍ଟରରେ କିଛି ଫୋନ୍ ନମ୍ବର ଥିଲା, ହୁଏତ ପାର୍କର ଷ୍ଟାଫ୍ ମାନଙ୍କର। ରାହୁଲ ସେ ନମ୍ବରକୁ ଡାଏଲ କରିବାକୁ ଯାଇ ନିଜ ମୋବାଇଲ କାଢ଼ି ଦେଖିଲା, ମୋବାଇଲ ସୁଇଚ୍ ଅଫ୍। ଆଉ ଯେତେ ଅନ୍ କଲା ବି ମୋବାଇଲ ଅନ୍ ହେଲାନି। ବୋଧହୁଏ ଚାର୍ଜ ସରିଯାଇଛି। ସେ ମିତାକୁ ମୋବାଇଲ ମାଗିଲା। ମିତାର ମୋବାଇଲ ବି ସୁଇଚ୍ ଅଫ୍। ମିତା ଆଶ୍ଚର୍ଯ୍ୟ ହେଲା। ସେ ହଷ୍ଟେଲରୁ ଆସିବା ପୂର୍ବରୁ ମୋବାଇଲକୁ ତ ଫୁଲ୍ ଚାର୍ଜ କରିଥିଲା, ଯାହା କାଲି ହୋଲ୍ ଡେ ଗଲେ ବି ସରିବନି। ମିତା ସେତେବେଳକୁ ଭୟଭୀତ ହୋଇ ବ୍ୟସ୍ତ ହୋଇପଡ଼ିଲା। ରାହୁଲ ତାକୁ କହିଲା, ତମେ ବ୍ୟସ୍ତ ହୁଅନି, କିଛି ହବନି। ସେଠି ପାର୍କର ଅଫିସ ଅଛି, ମୁଁ ଯାଇ ଦେଖୁଛି କାଳେ କିଏ ଥିବ କିମ୍ବା ସେଠି ଲ୍ୟାଣ୍ଡଲାଇନ୍ ଥିବ। ତେବେ ଆମେ କାହାକୁ ଡାକିପାରିବା। ତମେ ଏଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଯାଇ ଆସୁଛି। ଏତିକି କହି ରାହୁଲ ସେଠାରୁ ଅଫିସ ଦିଗରେ ଦୌଡ଼ିକି ଚାଲିଗଲା। ମିତା ଏବେ ସେ ଗେଟ୍ ଆଗରେ ଏକା ଥିଲା। ସେ ଗେଟ୍ରେ ପାର୍କ ଆଡ଼କୁ ପଛ କରି ବାହାରକୁ ଚାହିଁଥିଲା, କାଳେ କେହି ଦେଖା ହେଇଯିବ ଯାହାକୁ ସାହାଯ୍ୟ ପାଇଁ ସେ ଡାକିପାରିବ। ମାତ୍ର ସହରଠୁ ଦୂରରେ ଥିବା ଏ ପାର୍କ ପାଖକୁ ଏ ରାତିରେ କିଏ ବା କାହିଁକି ଆସିବ? ଏହି ସମୟରେ ପଛରୁ ପବନର ସୋ ସୋ ଆବାଜ ଶୁଭିଲା, ସତେ ଯେପରି କିଛି ବସ୍ତୁ ଉଡ଼ିକି ଆସୁଛନ୍ତି। ମିତା ଚମକି ପଡ଼ି ପଛକୁ ଚାହିଁଲା। ଯାହା ଦେଖିଲା ନିଜ ଆଖିକୁ ବିଶ୍ୱାସ କରିପାରୁନଥିଲା। ତାରି ଦିଗରେ ଉଡ଼ିକି ଆସୁଥିଲେ ହଜାର ହଜାର ବେଲୁନ, ଛୋଟ ବଡ଼ ବିଭିନ୍ନ ଆକୃତିର ରଙ୍ଗ ବେରଙ୍ଗୀ ବେଲୁନ। ବେଲୁନ ସବୁ ଆସି ମିତା ଦେହରେ ମାଡ଼ ହେଲା। ବେଲୁନ ହେଲେ ବି ଏତେ ସଂଖ୍ୟକ ବେଲୁନ ଯେତେବେଳେ ଦେହରେ ମାଡ଼ ହବ, କଷ୍ଟ ତ ନିଶ୍ଚୟ ଲାଗିବ। ମିତା ଚିତ୍କାର କରି ରାହୁଲକୁ ଡାକିବାକୁ ଲାଗିଲା।
ରାହୁଲ!
ହଠାତ୍ ବେଲୁନ ଆସିବା ବନ୍ଦ ହେଇଗଲା, ଆଉ ସବୁ ବେଲୁନ ମାଟିରେ ପଡ଼ି ଗୋଟେ ଗୋଟେ ଫାଟିବାକୁ ଲାଗିଲେ। ବଡ଼ ଭୟାନକ ଥିଲା ସେ ଦୃଶ୍ୟ, ସେ ଶବ୍ଦ। ହଠାତ୍ ସେ ବେଲୁନ ପଡ଼ିଥିବା ରାସ୍ତାରେ ଟିକିଏ ଦୂରରେ ଶୁଭିଲା ଏକ ବିଚିତ୍ର ଆୱାଜ।
ବେଲୁନ ନବ ବେଲୁନ, ରଙ୍ଗ ବେରଙ୍ଗର ବେଲୁନ। ବେଲୁନ ନବ ବେଲୁନ, ରଙ୍ଗ ବେରଙ୍ଗର ବେଲୁନ।
ମିତା ଅନେଇଲା ବେଳକୁ ଦୂରରେ ଛିଡା ହେଇଥିଲା ଗୋଟେ ବେଲୁନ ବାଲା। ସେ ହିଁ କିଛି ହାତରେ ଧରି ବଜଉଥିଲା, ଯାହା ମିତାର କାନକୁ ବଡ଼ ଭୟାନକ ଶୁଭୁଥିଲା। ଏବେ ସେ ବେଲୁନ ବାଲାଟି ଗୋଟେ ଛୁରୀ ଧରି ମିତା ଦିଗରେ ଫୋପାଡ଼ି ଦେଲା। ମିତା ଯଦି ଠିକ ଟାଇମରେ ବସି ନଥାନ୍ତା, ନିଶ୍ଚୟ ତା ଦେହରେ ଲାଗିଥାନ୍ତା ସେ ଛୁରୀଟା। ସେ ଛୁରୀଟି ଯାଇ ଗେଟ୍ରେ ବାଜି ତଳେ ପଡ଼ିଲା। ମିତା କିଛି ଭାବି ପାରୁନଥିଲା, କିଏ ଏହି ବେଲୁନ ବାଲା, କାହିଁକି ସେ ତାକୁ ମାରିବାକୁ ଚାହୁଁଛି। ଏଥର ସେ ବେଲୁନ ବାଲା ଏକ ଭୟାନକ ହସ ହସିଲା ଆଉ ପୁଣି ଗୋଟେ ଛୁରୀ ବାହାର କଲା। ମିତା ଆଉ ସେ ଜାଗାରେ ରହିବାକୁ ସୁରକ୍ଷିତ ମନେ କଲାନି। ସେ ପାର୍କ ଭିତରକୁ ଧାଇଁବାକୁ ଲାଗିଲା। ବହୁତ ବାଟ ସେ ଅନ୍ଧାର ରାତିରେ ଧାଇଁ ସାରିଲା ପରେ ମିତା ଧଇଁ ସଇଁ ହେଇ ଟିକେ ରହିଗଲା। ସେ ଗୋଟେ ଗଛ ମୂଳରେ ଛିଡ଼ା ହେଇ ଟିକେ ନିଶ୍ୱାସ ନେଇଛି କି ନାହିଁ, ପାଖରେ ଶୁଭିଲା ସେଇ ଭୟାନକ ହସ, ବେଲୁନ ବାଲାର ହସ। ଆଉ ସେ ହସ ଏତେ ପାଖରୁ ଶୁଭୁଥିଲା, ସତେ ଯେପରି ସେ ବେଲୁନ ବାଲା ଗଛ ସେପଟେ ଛିଡ଼ା ହେଇଛି।
ବେଲୁନ ନେବ ବେଲୁନ, ରଙ୍ଗ ବେରଙ୍ଗର ବେଲୁନ।
ମିତା ଆଉ ଛିଡ଼ା ହବ କଣ, ଜୀବନ ବିକଳରେ ପୁଣି ଧାଇଁବାକୁ ଲାଗିଲା। ସେ ଭାବି ପାରୁନଥିଲା କାହିଁକି ସେ ବେଲୁନ ବାଲା ତାକୁ ମାରିବାକୁ ଚାହୁଁଛି। ସେ କଣ କରିବ କିଛି ବି ଭାବି ପାରୁନଥିଲା। ଅନ୍ଧାରରେ କୋଉ ଦିଗରେ ଧାଉଁଛି ଜାଣିପାରୁନଥିଲା। ରାହୁଲ କୋଉଠି ଆଉ ସେ କିପରି ତା ପାଖରେ ପହଞ୍ଚିବ, ସେଇଆ ଖାଲି ମନେ ମନେ ଭାବି ଧାଇଁ ଚାଲିଥିଲା ମିତା। ହଠାତ୍ ସେ ଦେଖିଲା କେହି ଆଗରେ ଛିଡ଼ା ହେଇଛି। ସେ ଅଟକି ଯାଇ ଦେଖିଲା କିଛି ଦୂରରେ ଗୋଟେ ଛୋଟ ପିଲା ଛିଡ଼ା ହେଇଛି। ସେମାନଙ୍କ ପରେ ସେ ବି ବୋଧେ ପାର୍କ ଭିତରେ ରହିଯାଇଛି। ମିତା ତା ପାଖରେ ପହଞ୍ଚି ପଚାରିଲା, କିଏ ତୁ, କଣ ତୋ ନାଁ? ସେ ପିଲାଟି ଭୟରେ ଥରୁଥାଏ। ତା ଆଖିରୁ ଜଣା ପଡୁଥାଏ ଯେପରି ସେ ବହୁ ସମୟ କାନ୍ଦିଛି। ମିତା ନଇଁ ପଡି ତା ଗାଲକୁ ହାତ ମାରି ପଚାରିଲା, ଆରେ କିଏ ତୁ, ଏତେ ରାତିରେ ଏଠି କଣ କରୁଛୁ? ତୋ ପ୍ୟାରେଣ୍ଟସ୍ କୋଉଠି ଅଛନ୍ତି? ତୁ ଏଠିକି ଏକା ଆସିଛୁ? ଏତେ ପ୍ରଶ୍ନର ଗୋଟେ ଛୋଟ ଉତ୍ତର ଦେଲା ସେ ପିଲାଟି, ଦିଦି ତମେ ଏଠୁ ଚାଲିଯାଅ, ସେ ବେଲୁନ ବାଲା ତମକୁ ମାରିଦବ। ମିତା ତା ମୁହଁରୁ ବେଲୁନ ବାଲା କଥା ଶୁଣି ଟିକେ ଆଶ୍ଚର୍ଯ୍ୟ ହେଲା ଆଉ ପଚାରିଲା, ଆରେ କିଏ ସେ ବେଲୁନ ବାଲା, କାହିଁକି ସେ ଆମକୁ ମାରିବାକୁ ଚାହୁଁଛି, ତୋ ନାଁ କଣ? ପିଲାଟି ଉତ୍ତର ଦେଲା, ମୋ ନାଁ ରିଷି। ଦିଦି ଚାଲ, ମୁଁ ତୁମକୁ ମେନ୍ ଗେଟ୍ ଯାଇ ନେଇଯିବି, ତମ ଫ୍ରେଣ୍ଡ ସେଠି ଅପେକ୍ଷା କରିଛନ୍ତି। ମିତା କିଛି ପଚାରିବାକୁ ଯାଉଥିଲା, ତାକୁ କିଛି କହିବାକୁ ନ ଦେଇ ରିଷି କହିଲା, ଦିଦି ଲେଟ୍ କରନି, ଜଲ୍ଦି ଚାଲ, ତମେ ପାର୍କରେ ବହୁ ଭିତରକୁ ଚାଲି ଆସିଛ, ବାଟ ପାଇବନି, ଜଲ୍ଦି ଚାଲ, ନହେଲେ ସେ ବେଲୁନ ବାଲା ଆସିଯିବ ଏଇନେ। ଚାଲ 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 ଦିଦି ପ୍ଲିଜ। ମିତା ଆଉ କିଛି ନ କହି ରିଷିର ହାତ ଧରି ଚାଲିବାକୁ ଲାଗିଲା। ରିଷି ତାକୁ ବାଟ ଦେଖେଇ ଚାଲୁଥାଏ। ସେତେବେଳକୁ ରାତି କେତେ ହବ ମିତାକୁ ଜଣା ନଥାଏ। ହଠାତ୍ ଜୋରରେ ପବନ ବହିବାକୁ ଲାଗିଲା। ପାର୍କ ଭିତରେ ଥିବା ଶୁଖିଲା ପତ୍ର ସବୁ ଉଡ଼ିବାକୁ ଲାଗିଲେ ଆଉ ତାରି ଭିତରେ ଶୁଭିଲା ସେଇ ବିଚିତ୍ର ଆୱାଜ,
ବେଲୁନ ନବ ବେଲୁନ, ରଙ୍ଗ ବେରଙ୍ଗର ବେଲୁନ। ବେଲୁନ ନବ ବେଲୁନ, ରଙ୍ଗ ବେରଙ୍ଗର ବେଲୁନ।
ରିଷି ଚିଲେଇଲା, ଦିଦି ସେ ଆସିଗଲା, ଜଲ୍ଦି ଚାଲ ଚାଲ ଦିଦି। ଦୁହେଁ ଦୌଡ଼ିବାକୁ ଲାଗିଲେ। ରିଷି ମିତାର ହାତ ଧରି ବାଟ ଦେଖେଇ ଚାଲିଥାଏ। ଦୌଡୁ ଦୌଡୁ ମିତା ପଚାରିଲା, ରିଷି ତୋ ଘର କଣ ଏଇ ପାଖରେ? ତୁ ଏ ପାର୍କ ଭିତର ରାସ୍ତା ସବୁ କିପରି ଜାଣିଲୁ? ରିଷି କିଛି ଉତ୍ତର ଦେଲାନି। ସେ ସେମିତି ମିତାର ହାତ ଧରି ଦୌଡ଼ିବାକୁ ଲାଗିଥିଲା। ହଠାତ୍ ମିତା ପଡ଼ିଗଲା ଆଉ ତା ଗୋଡ଼ ଗୋଟେ ପାଇପ୍ ଲାଇନରେ ଫସି ଯାଇଥିଲା।
ସେ ତଳେ ବସି ଯେତେ ଭିଡ଼ିଲା, ତା ଗୋଡ଼ ବାହାରିଲାନି। ରିଷି ବି ବସି ପଡ଼ି ତା ଗୋଡ଼କୁ ବାହାର କରିବାକୁ ଚେଷ୍ଟା ଚଲେଇଥାଏ। ଏହି ସମୟରେ ଶୁଭିଲା,
ବେଲୁନ ନେବ ବେଲୁନ, ରଙ୍ଗ ବେରଙ୍ଗର ବେଲୁନ।
ସେ ବେଲୁନ ବାଲା ମାତ୍ର 20 ଫୁଟ ଦୂରରେ ଥାଏ। ବଡ଼ ଭୟାନକ ସ୍ୱରରେ ହସିବାକୁ ଲାଗିଥାଏ। ରିଷି ତାର ସବୁ ବଳ ଖର୍ଚ୍ଚ କରି ମିତାର ଗୋଡ଼ ବାହାର କରିବାକୁ ଚେଷ୍ଟା ଚଲେଇଥାଏ। ମିତା ବି ପ୍ରାଣ ବିକଳରେ ଚେଷ୍ଟା ଚଲେଇଥାଏ। ସେ ବେଲୁନ ବାଲା ସେମିତି ହସିବାକୁ ଲାଗିଥାଏ। ଏବେ ସେ ଛୁରୀ ବାହାର କରି ମିତା ଉପରକୁ ଫୋପାଡ଼ିଲା। ପ୍ରଥମଟା ବାଜିଲାନି, ହେଲେ ଦ୍ୱିତୀୟ ଥର ଛୁରୀ ଆସି ସିଧା ମିତାର କାନ୍ଧରେ ବାଜିଲା। ମିତା ଯନ୍ତ୍ରଣାରେ ଚିତ୍କାର କରି ଉଠିଲା। ରିଷି ତା କାନ୍ଧରୁ ଛୁରୀଟି ବାହାର କରିଦେଇ ପୁଣି ତା ଗୋଡ଼କୁ ଭିଡ଼ିବାକୁ ଲାଗିଲା। ଶେଷରେ ମିତାର ଗୋଡ଼ ବାହାରିଗଲା। ଦୁହେଁ ପୁଣି ଦୌଡ଼ିବାକୁ ଲାଗିଲେ। କିଛି ସମୟ ପରେ ସେମାନେ ପାର୍କର ଅଫିସ ପାଖରେ ପହଞ୍ଚି ସାରିଥିଲେ। ମିତା ରାହୁଲ ରାହୁଲ ବୋଲି ଡାକିବାକୁ ଲାଗିଲା, କିନ୍ତୁ ରାହୁଲର କୋଉଠି ବି ଦେଖା ନଥିଲା। ସେ ଆଉ ରିଷି ଅଫିସର ସବୁ ରୁମ୍ ଖୋଜିବାକୁ ଲାଗିଲେ। ହଠାତ୍ ଫ୍ଲୋରରେ ରକ୍ତ ସବୁ ପଡ଼ିଥିବାର ମିତା ଦେଖିଲା। ସେ ଭୟରେ ଥରି ଉଠିଲା। ଏ ରକ୍ତ ରାହୁଲର ନୁହଁ ତ? ସେ ରକ୍ତ ଦାଗକୁ ଫଲୋ କରି ଶେଷରେ ସେମାନେ ରାହୁଲକୁ ପାଇଲେ ରକ୍ତାକ୍ତ ଅବସ୍ଥାରେ। କିନ୍ତୁ ରାହୁଲ ଦେହରେ ଜୀବନ ଥିଲା। ମିତା ତାର ଅବସ୍ଥା ଦେଖି କାନ୍ଦି ପକାଇଲା। ସେ ରାହୁଲକୁ କୋଳରେ ଧରି ପଚାରିଲା, କଣ ହେଇଛି ତମର? କିଏ କିଏ ତମର ଏପରି କଲା? ରାହୁଲ ଖାଲି ଗୋଟେ ପଦ କହିଲା, ସେ ବେଲୁନ ବାଲା, ସେ ବେଲୁନ ବାଲା। ମିତା ଡରି ଡରି କହିଲା, ଇଏ ବେଲୁନ ବାଲା କିଏ? ସେ କାହିଁକି ଆମ ପଛରେ ପଡିଛି? ରିଷି କହିଲା, ସେ ବେଲୁନ ବାଲା ବହୁତ ଖରାପ, ଛୋଟ ପିଲାଙ୍କୁ କିଡନାପ କରି ମାରି ଦଉଥିଲା। ମିତା ଚମକି ପଡି କହିଲା, ମାନେ ମାରି ଦଉଥିଲା ମାନେ କଣ? ରିଷି କହିଲା, ହଁ, ଯେତେବେଳେ ଲୋକମାନେ ଜାଣିଲେ ତାକୁ ପିଟି ପିଟି ମାରି ଦେଇଥିଲେ। ସେଇଦିନଠୁ ତା ଆତ୍ମା ଏଇଠି ବୁଲୁଛି। ସନ୍ଧ୍ୟା ପରେ ଯିଏ ବି ଏ ପାର୍କରେ ରହିଯାଏ ତାକୁ ଛୁରୀରେ ମାରିଦିଏ ସେ। ଏହି ସମୟରେ ସେ ଘର ଭିତରେ ବେଲୁନ ଫାଟିବାର ଶବ୍ଦ ଶୁଭିଲା। ରିଷି ଚିଲେଇଲା, ସେ ଆସିଗଲା, ଚାଲ ଚାଲ ଚାଲ, ମୁଁ ତମ ଦୁହିଁଙ୍କୁ ଏ ପାର୍କରୁ ବାହାର କରିଦେବି। ଗୋଟେ ଛୋଟ ପାଚେରୀ ଅଛି, ସେଇପଟେ ମୁଁ ତମ ଦୁହିଁଙ୍କୁ ବାହାର କରିଦେବି। ମିତା ଆଉ ରାହୁଲ କିଛି ନ ପଚାରି ରିଷି ପଛରେ ଚାଲିବାକୁ ଲାଗିଲେ। ରିଷି ଯିବା ପୂର୍ବରୁ ସେ ଘରେ କିଛି ଖୋଜିଲା। ହଁ, ପାଇଗଲା ଗୋଟେ କଣ୍ଟା। ତାକୁ ହାତରେ ଧରି ଚାଲିବାକୁ ଲାଗିଲା। ସମସ୍ତେ ସେ ପାଚେରୀ ପାଖରେ ପହଞ୍ଚି ଯାଇଥିଲେ। ଏହି ସମୟରେ ଶୁଭିଲା,
ବେଲୁନ ନବ ବେଲୁନ, ରଙ୍ଗ ବେରଙ୍ଗର ବେଲୁନ। ବେଲୁନ ନବ ବେଲୁନ, ରଙ୍ଗ ବେରଙ୍ଗର ବେଲୁନ।
ରିଷି ଚିଲେଇଲା, ତମେ ଦୁହେଁ ସେ ପାଚେରୀ ଡେଇଁ ଚାଲିଯାଅ, ମୁଁ ସେ ବେଲୁନ ବାଲାକୁ ଅଟକଉଛି। ମିତା କହିଲା, ନା ରେ ରିଷି, ତୁ ବି ଚାଲ ଆମ ସହିତ, ନହେଲେ ସେ ବେଲୁନ ବାଲା ତତେ ମାରିଦବ। ରିଷି ଚିଲେଇଲା, ନା ଦିଦି, ପ୍ଲିଜ ତମେ ଯାଅ ଜଲ୍ଦି, ମୁଁ ତାକୁ ବେଶୀ ସମୟ ଅଟକେଇ ପାରିବିନି, ଯାଅ ପ୍ଲିଜ, ତମେ ଚାଲିଯାଅ।
ବେଲୁନ ନବ ବେଲୁନ, ରଙ୍ଗ ବେରଙ୍ଗର ବେଲୁନ।
ମିତା ରାହୁଲକୁ ପାଚେରୀ ଡିଆଇଁ ଦେଲା। ତାପରେ ମିତା ଡେଇଁଲା ବେଳକୁ ତା ଗୋଡ଼କୁ ଟାଣି ଧରିଲା ବେଲୁନ ବାଲା। ମିତା ଚିଲେଇଲା, ଛାଡ଼ ମତେ, ଛାଡ଼ ରିଷି, ଛାଡ଼ ମତେ, ଆ ଆ। ରିଷି ଯାଇ ସେଠି ପହଞ୍ଚି ଯାଇଥିଲା। ସେ ହାତରେ ଧରିଥିବା କଣ୍ଟାକୁ ବେଲୁନ ବାଲାକୁ ଦେଖେଇ କହିଲା, ଛାଡ଼ ତାକୁ, ଛାଡ଼ ତାକୁ, ଯିବାକୁ ଦେ, ତାକୁ ଯିବାକୁ ଦେ, ଛାଡ଼ ତାକୁ, ଛାଡ଼ ଦେ।
ଆଶ୍ଚର୍ଯ୍ୟର କଥା, କଣ୍ଟା ଦେଖି ବେଲୁନ ବାଲା ମିତାର ଗୋଡ଼ ଛାଡ଼ିଦେଲା। ମିତା ପାଚେରୀ ଉପରକୁ ଉଠି ଯାଇଥିଲା। ରିଷି କହିଲା, ବେଲୁନ ବାଲା କଣ୍ଟାକୁ ଡରେ, କାଳେ କେହି ତା ବେଲୁନକୁ ଫୁଟେଇଦେବ ତ, ସେଇଥିପାଇଁ ସେ କଣ୍ଟା ଦେଖିଲେ ବହୁତ ଡରିଯାଏ। ଯେ ପର୍ଯ୍ୟନ୍ତ ମୋ ହାତରେ କଣ୍ଟା ଅଛି, ସେ ତମର କିଛି ବି କରିପାରିବନି। ଦିଦି, ତମେ ଯାଅ, ପ୍ଲିଜ ତମେ ଯାଅ ଏଠୁ। ଥରେ ପାର୍କରୁ ବାହାରିଗଲେ ସେ ତମର ଆଉ କିଛି ବି କରିପାରିବନି। ତମେ ଜଲ୍ଦି ସେପଟକୁ ଡେଇଁ ପଡ଼, ଯାଅ, ଜଲ୍ଦି ଯାଅ। ମିତା କହିଲା, ନା ରେ ରିଷି, ମୁଁ ତୋତେ ଛାଡ଼ିକି ଯାଇପାରିବିନି। ହାତ ବଢ଼ା, ମୋ ହାତ ଧରେ, ଚାଲ ମୋ ସହିତ। ରିଷି, ପ୍ଲିଜ ପ୍ଲିଜ ରିଷି, ହାତ ବଢ଼ା, ନହେଲେ ସେ ବେଲୁନ ବାଲା ତତେ ବି ମାରିଦବ। ରିଷି କହିଲା, ନା ଦିଦି, ସେ ମତେ ମାରିପାରିବନି, କାରଣ ମୁଁ ମରିସାରିଛି। ଏଇ ବେଲୁନ ବାଲା ମତେ ପୁରା 6 ବର୍ଷ ତଳୁ ମାରିସାରିଛି।